Good morning friends. ତ ବର୍ତ୍ତମାନ ଆମର ସକାଳୁ ହେଇଯାଇଛି। ତ ସକାଳୁ ହେଇସାରିଲା ପରେ ଆମର ବ୍ରେକଫାଷ୍ଟ ପାଇଁ ଆମେ ଆସିଥିଲୁ ଡାଇନିଂକୁ। ତ ଆପଣମାନେ ତ ଜାଣିଥିବେ, ଆମେ ଏଇଟା ମୁଁ ମାନେ ଆମେ ସମସ୍ତେ ସବୁ ପିଲା ଆମେ ଏଇଠି ଗୋଟେ ହଷ୍ଟେଲରେ ରହୁଛୁ। ତ ହଷ୍ଟେଲରେ ରହୁଛୁ ମାନେ ଅଲଗା ପିଲା ବି ରହୁଛନ୍ତି। ମାନେ ଏଇଠି ଯେହେତୁ ଏଇଟା ଆନ୍ଧ୍ରପ୍ରଦେଶ, ତ ଅଲଗା ପିଲାମାନେ, ତେଲୁଗୁ ପିଲାମାନେ ବି ରହୁଛନ୍ତି। ତ ଦେଖନ୍ତୁ, ତ ତାଙ୍କର ବ୍ରେକଫାଷ୍ଟରେ ଏଇଟା ହେଇଛି। ଆମର ସେପଟେ ମୁଢ଼ିକୁ, ମାନେ ଶୁଖିଲା ମୁଢ଼ିକୁ ଝୁରି ଭଜା, ମିକ୍ସଚର୍ କି ପିଆଜ, କଞ୍ଚା ଲଙ୍କା ଏକା, କାକୁଡ଼ି ଏକା, ମାନେ ଚପ୍ ଖଣ୍ଡ ଏକା ଦେଇକି ଖାଉ। ତ ତାଙ୍କର ଏପଟେ ଏମିତି ଷ୍ଟାଇଲରେ ହେଇଛି, ମୁଢ଼ିକୁ ଫାଷ୍ଟ ଛାଙ୍କିଦେଲେ, ତ ସେଥିରେ ଟମାଟୋ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ରକୁ ଛୁଙ୍କ ଦେଇକି ତାକୁ ଗୋଳେଇକି ମକା ଗୁଣ୍ଡ ଦେଇକି ଖାଇବେ। ତ ତା ଟେଷ୍ଟ ଦେଖନ୍ତୁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି କେମିତି ସେମାନେ କ'ଣ ଖାଉଛନ୍ତି ତେଲୁଗୁ ପିଲାମାନେ।
అన్న చెప్పిండు కదా, అన్నే పోయామని. ఎవరు చెప్పారు?
କହୁଛନ୍ତି।
ଉଗ୍ଗାନି, ଉଗ୍ଗାନି। ଉତନା ସେତିକି ପକା ଉଗାନିରେ କେତେ ପକେଇଦେବା।
ୟାର ନାମ କି କହିଲେ? ଉଗାନି।
ଉଗାନି।
ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଲେ ତ ୟାର ନାମ କ'ଣ ଦେଲେ ସେମାନେ, ଉଗାନି।
थोड़ा नो, इतना नहीं और।
This podi, purple podi. This powder.
Powder.
Mix କର ତାକୁ ବା, ମିକ୍ସ କର କହିଲେ। ତ ଫ୍ରେଣ୍ଡସ୍, ତ ଆମେମାନେ ବି ଟିକେ ଟେଷ୍ଟ କରତେ ଲାଗିଗଲୁ। ତ ମୁଁ ଭାବିଲି ତାଙ୍କୁ ବି ଆମର ଉପମା ଟିକେ ନେଇକି ଦେବି, ତ ଆମର ଟିକେ ଉପମା ହେଇଯାଉ। ଏ ଅଭିଷେକ ଡାକୁଛନ୍ତି, ବ୍ରଦର ବ୍ରଦର। ସେ କହୁଛି ଗୋଳେଇ ଖା। ହଏ, କେମିତି ଲାଗିଲା?
ଭଲ ଲାଗୁଛି ନା?
ତ ଫ୍ରେଣ୍ଡସ୍, ଆମର ବି ଏପଟେ ଉପମା ଆଉ ମଟର ତରକାରୀ ହେଇଛି। ତ ମୁଁ ବି ନେଇକି ଯିବି, ତାଙ୍କୁ ବି ଟିକେ ଟେଷ୍ଟ କରେଇବି। ତ ଚାଲନ୍ତୁ, ମୁଁ ବି ତାଙ୍କୁ ଟିକେ ନେଇକି ଯାଉଛି ଟେଷ୍ଟ କରେଇବି। ତ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆମେ ଏକ୍ଜାମ୍ ଦେଇକି ଆସିଲା ବେଳେ ଟାଇମ୍, ମାନେ ଏକ୍ଜାମ୍ ଆମର ଏବେ ସରିଯାଇଛି। ଆମେ ସକାଳୁ ବ୍ରେକଫାଷ୍ଟ କରିକି ଆମେ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ। ତ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆମେ ଏଇ ଯେଉଁ ଏକ୍ଜାମ୍ ଦେଇକି ଆସିଥିଲୁ। ତ ତାଙ୍କର କ'ଣ ଆଜି MLA କି MP, ଆମେ ତ ତାଙ୍କ ଭାଷା କିଛି ବୁଝିପାରିଲୁନି। ତ ଦେଖିଲୁ ବହୁତ ସାରା ଗାଡ଼ି ଠିଆ ହେଇଛି। ତାପରେ ଭିତରକୁ ପଶିଗଲା ବେଳକୁ ଏମିତି ସବୁ ଫଙ୍କସନ୍ ଟାଇପ୍ର ଚାଲିଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ବି ଟିକେ ସେୟାର କରିଦେବି। ତ ଟିକେ ଭିଡ଼ିଓ ବି ଏଇଠି କ୍ଲିକ୍ କରିନେଲି। ତ ଏପଟେ ଏମିତି ହିଁ ଡ୍ୟାନ୍ସ ତ ଦେଖିପାରୁଥିବେ ଆପଣମାନେ।
Evening, welcome back to my channel Sweety dot ସ୍ୱାଗତ। ତ ବର୍ତ୍ତମାନ ଆମେ ଏବେ ବାହାରିଛୁ। ଆଜି କି ବାର? ଶନିବାର ନା? ତ ଆଜି ହେଉଛି ଶନିବାର। ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ତ ଦେଖିପାରୁଥିବେ ସମସ୍ତେ, ଆମେ ସମସ୍ତେ ବାହାରି ସାରିଛୁ ଏବେ। ତମେ ପୁଅ ପିଲାମାନେ ହେଲେ ସବୁଠୁ ଲେଟ୍ ହେଲା, ମାନେ ଝିଅ ପିଲାମାନେ ଲେଟ୍ ହେବା କଥା, ପୁଅ ପିଲାମାନେ ଲେଟ୍। ଛନୁ, ଅଟୋ ଆସିଗଲା, ଜଲ୍ଦି ଆସ। ଗଲା।
ହ୍ୟାଲୋ।
ହ୍ୟାଲୋ, ଆଜ ଆଜ, ଆସ ଆସ, ଜଲ୍ଦି ଆସ, ଅଟୋ ଆସିଗଲା ଟିକେ। ତ ଫ୍ରେଣ୍ଡସ୍, ଆମର ଏବେ ଅଟୋ ଆସିକି ପହଞ୍ଚି ଯାଇଛି, ତ ଆମେ ଯିବା। କାଇଁ ଗଲା ମୋ ଛୁଆ? ଓହୋ, ସେ ଆସୁଛି ତ, ତା ମାମୁଁ ସହିତ ଆସୁଛି। ତ ଏବେ ଆମେ ସମସ୍ତେ ବାହାରି। ବାବୁନୁ, ତମେ କୁଆଡେ ଯାଉଛ? ବୁଲିବାକୁ। ହଁ ଭାଇମାନେ, ପାଣ୍ଡୁ ଭାଇମାନେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଚାଲିଛୁ। ତ ଏଇ ଜାଗାକୁ ଆମେ ଆରଥର ଆସିଥିଲୁ ସେକେଣ୍ଡ ସେମିଷ୍ଟରରେ। ଆପଣମାନେ ଜାଣିଥିବେ, ପାହାଡ଼ ଉପରେ ବାଲାଜୀ ମନ୍ଦିର, ବାଲାଜୀ ଠାକୁରଙ୍କର ଅଛି ମନ୍ଦିର। ତ ଏଇଠି ଆମେ ଆଜି ଆରଥର ଆସିଥିଲୁ, ଯାଇଥିଲୁ। ଏଥର ଆଉ ଉପରକୁ ଚଢ଼ିକି ଯାଇବୁନି, ଏଥର ଆମେ ଆଉ ଗୋଟେ ଜାଗାକୁ ଯିବୁ। ଯେହେତୁ ଅଟୋ ବାଲା ଆମକୁ ଏଇଠି ଛାଡ଼ି ଦେଇକି ଯାଇଛନ୍ତି, କହିଲେ କି ଯେ ଏଇଠି ଥାଉ, ଆମେ 20 ମିନିଟ୍ରେ ଆସୁ। ତ ସେଥିପାଇଁ ସେଇ ଭିତରେ ଆମେ 20 ମିନିଟ୍ ଭିତରେ ଟିକେ ଫଟୋ ଉଠା ଉଠି ହେଇଯାଉଛେ।
ହ୍ୟାଲୋ ହ୍ୟାଲୋ, ହଁ, ଓହ୍ଲେଇଛେ।
ଛୁଆ କିଆଡ଼େ ଗଲା ଛୁଆ?
ସେ ଗୋଟେ ସେ ବ୍ଲଗ୍ ବନଉଛୁ।
ଏଇ।
ତ ଆରଥର ବୋଉ ଯାଇନଥିଲା ଯେହେତୁ, ତ ଏଥର ବୋଉ ଯାଇ ମାନେ ଉପରକୁ ଗଲା। ତ କ୍ରିଷ୍ଣା ଆମର ପୁରା ଶୋଇଯାଇଛି, ତ ତାକୁ ଆମେ ଏଇଠି ପୁରା ଶୋଇ ଦେଇଛେ। ତ ଏବେ ଆମେ ଆସି ପହଞ୍ଚିଛୁ ସାଇ ମନ୍ଦିର। ତ ଆମେ ମନ୍ଦିର ଭାବିଲୁ ଟିକେ ସନ୍ଧ୍ୟାବେଳକୁ ଆସିବୁ। ଆମେ ଚାଲନ୍ତୁ ଆଗେ ଡ୍ୟାମ୍ ଟିକେ ବୁଲି ଆସିବା, ତାପରେ ଆମେ ମନ୍ଦିର ପାଖକୁ ଆସିବା। କ୍ରିଷ୍ଣା ଶୋଇକି ଉଠୁଛି ଏବେ। ତ ଫ୍ରେଣ୍ଡସ୍, ତ ଏବେ ଆମେ ଡ୍ୟାମ୍ ପାଖକୁ ଯାଉଛେ। ତ ଏଇଠି ଆମର ଥରେ ଆରଥର ସେକେଣ୍ଡ ସେମିଷ୍ଟରରେ ମାଛ ଧରିକି ନେଇଥିଲେ। ଏତେ ବଡ଼ ମାଛଟା, ବହୁତ ବଡ଼ ମାଛ, ମାନେ ଗୋଟେ ବାଲ୍ଟିରେ ବାଲ୍ଟି ଖଣ୍ଡେ ତାର ବିହନ ବାହାରିଥିଲା ଖାଲି। ତ ଯେହେତୁ ସନ୍ଧ୍ୟା ହେଇଯିବ, ତ ଆଗେ ଆମେ ଏଇଠି ଡ୍ୟାମ୍ ପାଖରୁ ବୁଲିକି ପଳେଇବା। ତାପରେ ସନ୍ଧ୍ୟାବେଳେ ସେଠି ଠାକୁରଙ୍କ ପାଖରେ, ସାଇବାବାଙ୍କ ପାଖରେ ଆଳତି ହେବ, ତ ସେ ଆଳତି ଏକା ଦେଖିକି ଆମେ ଯିବୁ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି ନଜାରା। ବାପୁନୁ, ଛନୁ ମାମ ପିଇବ ନା? କାଇଁ ସବୁ ଯାଅ ଯାଅ ଯାଅ, ଆଗକୁ ଯାଅ।
ଚାଲ।
ଆସ ଆସ, ଆସ ନା ଦେଖି, ଆସ ନା ଦେଖି, ଆସ ଆସ ଆସ, ଇଆଡ଼େ ଆନ।
ଚାଲ।
ଏପଟେ ଚାଅ।
ଆନ।
ସେପଟେ ସେପଟେ ଚାଲ, ସେପଟେ।
ଏପଟେ ଚାଅ, ମାମାକୁ ଚାଅ।
ହ୍ୟାଲୋ।
ହେଲେ ହାତରେ କର।
ହାତ ହାତ ହାତ, ବାଇ ବାଇ।
ହାତରେ ଭଲ କରିଦେ।
ବାଏ ବାଏ।
ଚାଲ।
ତାକୁ ଏପଟକୁ ଛା। ଦେଖିଲ ନା?
ତାର ଭଲ ଆସିବ ଆଉ କାଟା କାଟାରେ କାଟାରେ ବ୍ଲକ୍ କଲା ତୋ ଜିନିଷ ଛାଡ଼ିଦବ।
ବଢିଆ ହେଇଛି।
ଧରିନା ଧରିନା, ଗଗ କଥା ଓ ବା।
ତ ଫ୍ରେଣ୍ଡସ୍, ତ ଆମେ ଏବେ ଆସି ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଜଷ୍ଟ ପହଞ୍ଚିଲେ, ଏବେ ଆଳତି ହିଁ ଆରମ୍ଭ ହେଲା। ତ
ଛନୁ, ଛନୁ, ଏଇ ଛନୁ। ବାସ୍ ବାସ୍, ନମ କରିଦିଅ।
ତ ଫ୍ରେଣ୍ଡସ୍, ତ ଏବେ ଆମର ଏଠି ବୁଲାବୁଲି ସରିଲା। ତ ଏବେ ଚାଲନ୍ତୁ ଆମେ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଏଇ ଜାଗା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ କହିବେ। ତ ଏଇଟା ହେଉଛି ଆନ୍ଧ୍ର। ତ ଆଜିକାର ବ୍ଲଗ୍ସ ଏଇଠି ରଖିବା।